ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନମାନଙ୍କରେ ଚୋରା ମରମ, ଚୋରାବାଲି ଇତ୍ୟାଦିକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିବା ବେଳେ ତାହା ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଖଣି ଏବଂ ଇସ୍ପାତ ମନ୍ତ୍ରୀଙ୍କ ଉପରେ ଅଙ୍ଗୁଳି ଉଠୁଥିଲା। ମାତ୍ର ଏଇ କିଛିଦିନ ହେବ ନିଜେ ମାନ୍ୟବର ମନ୍ତ୍ରୀ ନିଜେ ମାଇନ୍ସ ବିଭାଗ ସହ ସ୍ଥାନୀୟ ଗୋଲନ୍ଥରା ଥାନାକୁ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ସ୍ଥାନୀୟ ଗୋଲନ୍ଥରା ଥାନା ସହ ମାଇନ୍ସ ବିଭାଗ ଗତକାଲି ରାତ୍ର ସମୟରେ ହିଞ୍ଜିଳି ଅଞ୍ଚଳର ଚାରିଗୋଟି ହାଇୱା ଟ୍ରକକୁ ସ୍ଥାନୀୟ ପାଲୁର ହିଲସଠାରେ ଜବତ କରିଥିବା ଜଣାପଡ଼ିଛି। ହିଞ୍ଜିଳି ଅଞ୍ଚଳର ମରମ ମାଫିଆ ଜଣକ କାହାକୁ ଖାତିରି ନକରି 30 କିମି ଦୂରରୁ ଆସି ଉକ୍ତ ଅଞ୍ଚଳରୁ ମରମ ଚୋରି କରୁଥିବା ବେଳେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଡିଏସ୍ପି ତାହା ଗୋଲନ୍ଥରା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଓ ମାଇନ୍ସ ବିଭାଗର ଅଧିକାରୀମାନେ ମିଳିତ ଭାବେ ଚଢ଼ାଉ କରି ଏହି ସଫଳତା ପାଇଥିବା ଜଣାପଡ଼ିଛି। ପ୍ରତିକ୍ରିୟାରେ ଗୋଲନ୍ଥରା ପୋଲିସ କହିଛି ଯେ ଚୋରା ମରମ ଉପରେ ଆମେ ନଜର ରଖିବା ସହ ଏ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Utkal mail TV.